ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ଡାବରାଗୁଡ଼ା ଗ୍ରାମ ପଞ୍ଚାୟତ ପାଇକରାୟ ଗ୍ରାମରେ ଘଟିଛି ଏକ ଦୁଃଖଦାୟକ ଘଟଣା। କାଳବୈଶାଖୀ ଝଡ଼ କାରଣରୁ ଉଜାଡ଼ିଗଲା ପାଇକରାୟ ଗ୍ରାମର କିଛି ବ୍ୟକ୍ତିଙ୍କ ଘର ଓ ଭରି ଦେଇଛି ସେମାନଙ୍କ ଆଖିରେ ଲୁହ। ଏପରି ଏକ ଦୁଃଖଦାୟକ ଘଟଣା ଘଟିଛି ଏହି ଦୁର୍ଗମ ଘଞ୍ଚ ଜଙ୍ଗଲି ଏବଂ ପାହାଡ଼ ପର୍ବତରେ ଭରା ଗ୍ରାମରେ। ଗତ 16 ତାରିଖ ପ୍ରାୟ ସନ୍ଧ୍ୟା ସମୟରେ କାଳବୈଶାଖୀର କରାଳ ରୂପରେ ଛିନ୍ନ ଭିନ୍ନ ହୋଇଯାଇଛି ପାଇକରାୟ ଗ୍ରାମ। ଏହାର ପ୍ରଭାବରେ ବଡ଼ ବଡ଼ ଗଛ ଭାଙ୍ଗି ବିଦ୍ୟୁତ୍ ଖୁଣ୍ଟ ଓ ବିଦ୍ୟୁତ୍ ତାର ଛିଣ୍ଡି ଯାଇଛି, ଯାହାଫଳରେ ଗ୍ରାମବାସୀମାନେ ଅନ୍ଧକାରରେ ଜୀବନ ବିତାଉଛନ୍ତି। ମଧ୍ୟ ଗ୍ରାମବାସୀ ନେଟୱାର୍କର ସୁବିଧାରୁ ବଞ୍ଚିତ ହୋଇଥିବା କାରଣରୁ କାହା ସହ ଯୋଗାଯୋଗ କରିପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସନ୍ଧ୍ୟାବେଳେ ହଠାତ୍ ବର୍ଷା ପବନ ହୋଇ ଆମ ପାଇକରାଇ ଗ୍ରାମର ଅନେକ ଗଛଲତା ଭାଙ୍ଗି ଯାଇଛି। ପୁଣି ଗଛ ଭାଙ୍ଗି ଆଉ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଭାଙ୍ଗି ଯାଇଛି ଏବଂ ଅନ୍ୟାନ୍ୟ ଘର ଗୁଡ଼ାକ, ଅନେକ ଲୋକମାନଙ୍କର ଘର ଛପର ଉଡ଼େଇ
ଭାଙ୍ଗିକି ପୁରା ରହିଯାଇଛି। ମୋର ହୃଦୟ ବି ଆକୁଳ ବିକଳ ହେଇଯାଉଛି। ଗାଁରେ ବି ମୋର ଆଉ ଘର ନାହିଁ ଆଜି ପର୍ଯ୍ୟନ୍ତ।
ଜିଖର ରାଉତ, ଡାରଗଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ। ଜଣେଇଲେ, କିନ୍ତୁ କାଲି ତ କରେଣ୍ଟ ହଠାତ୍ କଟିଗଲା ଏମାନଙ୍କର ବାତ୍ୟା ସକାଶୁ। ତେଣୁକରି ମୁଁ କୁଆଡ଼େ ବି ଯୋଗାଯୋଗ କରିପାରିଲିନି। କିନ୍ତୁ ଗାଁ ଲୋକଙ୍କର ଯେଉଁ ଇନଫର୍ମେସନ୍ ପାଇଲା ପରେ ମୁଁ ଆସି ଦେଖିଲି ଯେ ଚାରି ପାଞ୍ଚ ଘର ପୁରା ଉଡ଼େଇ ଦେଇଛି। ସୁବିଧା କ'ଣ ଦେବାର ଅଛି ଆଉ ଗଭର୍ଣ୍ଣମେଣ୍ଟ ତରଫରୁ, ତାହେଲେ ସେମାନେ ନିଶ୍ଚୟ ଭାବରେ ଦେବେ। ମୁଁ ତାଙ୍କୁ ଚେଷ୍ଟା କରିବି ତାଙ୍କୁ କିଛି ଦେବା ପାଇଁ ସାର୍ଙ୍କୁ ମୁଁ ଅନୁରୋଧ କରିବି।
ସେହି ଭୟଙ୍କର ପବନରେ ଘର ଉପରେ ଛପର ହୋଇଥିବା ଟିଣ ଉଡ଼ାଇ ଦେଇଛି, ଯାହାଫଳରେ ଘରଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଓ କେନ୍ଦ୍ର ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନା ଦ୍ୱାରା ଦିଆଯାଇଥିବା ସ୍ୱଚ୍ଛ ଶୌଚାଳୟ ଘରଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏପଟେ ଝଡ଼ର ପ୍ରଭାବରେ ଗ୍ରାମର ଅନେକ ନିରାଶ୍ରୟ ଓ ଖାଦ୍ୟର ଅଭାବରେ ହନ୍ତସନ୍ତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଅନ୍ୟପଟେ ଏମାନଙ୍କ ଦୁଃଖ ବୁଝିବାକୁ ଜିଲ୍ଲା କିମ୍ବା ବ୍ଲକ ପ୍ରଶାସନ ଗ୍ରାମକୁ ପହଞ୍ଚିବ କେବେ, ତାହାରି ଅପେକ୍ଷାରେ ଗ୍ରାମବାସୀ। ଉଦୟଗିରି ବ୍ଲକରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।